ତାମିଲନାଡୁରେ ଗ୍ୟାସ୍ ଟ୍ରାଜେଡି ଘଟଣାରେ ଆଉ ଦୁଇ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ଏଥିସହିତ ୭କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ତାମିଲନାଡ଼ୁ ମେଡିକାଲରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ କେନ୍ଦୁଝର ଜିଲ୍ଲାର ଜାମୁନି ଜୁଆଙ୍ଗ, କୋଡ଼ିପଶା ଗ୍ରାମର ସଜନୀ ଜୁଆଙ୍ଗ। ଏପଟେ ଆଜି ଓଡ଼ିଶା ଆସିବ 5 ମୃତକଙ୍କର ମରଶରୀର। କେନ୍ଦୁଝର ଜିଲ୍ଲାର 5 ଜୁଆଙ୍ଗ ଜନଜାତି ଯୁବତୀଙ୍କର ମୃତଦେହ ଧରି ପହଞ୍ଚିବେ ଓଡ଼ିଶା ଅଧିକାରୀ। ମୃତକଙ୍କ ମଧ୍ୟରୁ 3 ଜଣ ତେଲକୋଇ ବ୍ଲକର ହୋଇଥିବା ବେଳେ ଆଉ 2 ଜଣ ବାଂଶପାଳ ବ୍ଲକର। ଆଉ 4 ଜଣ ଯୁବତୀ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ ରାଜ୍ୟ ସରକାର ଏହି ତିନି ଜଣିଆ ଟିମ୍ ପହଞ୍ଚି ତାମିଲନାଡୁ ସରକାରଙ୍କ ସହ ଯୋଗାଯୋଗରେ ରହି ଗୁରୁତର ଥିବା ଯୁବତୀଙ୍କର ଚିକିତ୍ସା ସମ୍ପର୍କରେ ଧ୍ୟାନ ରଖିଛନ୍ତି। ତେବେ ଗୁରୁତର ଥିବା ଅନ୍ୟ 3 ଜଣ ଯୁବତୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ଆକଳନ ବି କରାଯାଉଛି। ଗତ ରବିବାର ତିରୁଭଲ୍ଲୁର ଜିଲ୍ଲା ପେରିୟାପାଲିଆମରେ ସି ଫୁଡ୍ ଗ୍ୟାସ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ରୁ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଗ୍ୟାସ୍ ଟ୍ରାଜେଡି ଘଟଣାରେ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ଇଏ ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୭କୁ ଛୁଇଁଲାଣି ଏବଂ ଯେଉଁ 3 ଯୁବତୀ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କର ଅବସ୍ଥା ବି ସଙ୍କଟାପନ୍ନ କୁହାଯାଉଛି। ଟିକେ ଅପଡେଟ୍ କରାନ୍ତୁ ଆମକୁ ଯେ କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି, କିଭଳି ଭାବରେ ମନିଟରିଂ କରାଯାଉଛି, କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ସେମାନଙ୍କୁ ଦିଆଯାଉଛି ଏବଂ ଏପଟେ ପାଞ୍ଚ ଜଣଙ୍କର ମୃତ ଶରୀର ଓଡ଼ିଶା ମଧ୍ୟ ଆସି ପହଞ୍ଚିବା ନେଇ ମଧ୍ୟ କୁହାଯାଉଛି। କଣ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଗତକାଲି ଠାରୁ ଯୋଉ ରବିବାର ଯୋଉ ଗ୍ୟାସ ଦୁର୍ଘଟଣା ହେଇଥିଲା ତାମିଲନାଡୁରେ, ଗତକାଲି ଠାରୁ ମୃତ ସଂଖ୍ୟା ଗତକାଲି 5 ଥିଲା, ଆଜି ପୁଣି 2 ଜଣ ମୃତ ହେଇଛନ୍ତି ଏବଂ ସର୍ବମୋଟ 5 ଜଣ ଯୁବତୀଙ୍କର, ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ଘଟିଛି। ଆଉ ସବୁଠୁ ବଡ କଥା ହଉଛି 5 ଜଣ ଜୁଆଙ୍ଗ ଯୁବତୀ କେନ୍ଦୁଝର ଜିଲ୍ଲାର ଅଛନ୍ତି, ବାଂଶପାଳ ବ୍ଲକ ଏବଂ ତେଲକୋଇ ବ୍ଲକର ଅଛନ୍ତି। ବାଂଶପାଳ ବ୍ଲକର 3 ଜଣ ଏବଂ ତେଲକୋଇ ବ୍ଲକର 4 ଜଣ। ଯଦି ଆମେ ତାମିଲନାଡୁ କଥା କହିବା ତାହେଲେ ସରକାରଙ୍କର 3 ଜଣିଆ ଏକ ଟିମ୍ ଯାଇକି ପହଞ୍ଚିଥିଲେ ସେଠି। ତାମିଲନାଡୁ ସରକାରଙ୍କ ସହିତ ଯୋଗାଯୋଗ କରି ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ଦିଆଯାଇ ପାରିବ ତାକୁ ତଦାରଖ କରୁଥିଲେ ଏବଂ ଗତକାଲି ପୁଣି ଆଉ ଜଣେ ଅଧିକାରୀଙ୍କୁ ରାଜ୍ୟ ସରକାର ପଠେଇଛନ୍ତି ଯୋଉ 5 ଜଣଙ୍କର ମୃତ୍ୟୁ ହେଇଥିଲା ତା ଶବ ଆଣିବା ପାଇଁ। କିନ୍ତୁ ଆଜି ସକାଳେ ଯେହେତୁ ପୁଣି 2 ଜଣଙ୍କର ମୃତ୍ୟୁ ଘଟଣା ଖବର ଆସିଲାଣି, ତେଣୁ ହୁଏତ ପୁଣି ସେ 2 ଜଣଙ୍କର ପରବର୍ତ୍ତୀ ସମୟରେ ଆସିପାରେ ବୋଲି ଯାହା ସୂଚନା ରହୁଛି। ଏବଂ ଯାହା ଆପଣ କହୁଥିଲେ ଯେ 4 ଲକ୍ଷରୁ 10 ଲକ୍ଷ ଅନୁକମ୍ପା ରାଶିକୁ ବୃଦ୍ଧି କଲେଣି ମୁଖ୍ୟମନ୍ତ୍ରୀ, କିନ୍ତୁ ସବୁଠୁ ବଡ କଥା ହଉଛି ଆମେ କିଛି ଜୁଆଙ୍ଗ ଜନଜାତିଙ୍କର ଯୋଉମାନେ ନେତୃତ୍ୱ ନେଉଛନ୍ତି, ତାଙ୍କ ସମାଜର ନେତୃତ୍ୱ ନେଉଛନ୍ତି, ଆଜି ସେମାନେ ପ୍ରତିକ୍ରିୟା ରଖିଛନ୍ତି ଯେ 4 ଲକ୍ଷ ନୁହେଁ କିମ୍ବା 10 ଲକ୍ଷ ନୁହେଁ, 50 ଲକ୍ଷ ପ୍ରତ୍ୟେକ ପରିବାରକୁ ଅନୁକମ୍ପା ରାଶି ସରକାର ଘୋଷଣା କରନ୍ତୁ ଏବଂ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ତାଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରନ୍ତୁ ବୋଲି ସେମାନେ ତାଙ୍କ ତରଫରୁ ଗୋଟେ ଦାବି ହେଇଛି। ଏବଂ ସେ ଦାବି ସରକାର କେତେ ଦୂର ଗ୍ରହଣ କରୁଛନ୍ତି ତା ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ମୃତକଙ୍କ ମୃତ ଶରୀରକୁ କିପରି ଅଣାଯାଇ ପାରିବ ଯଥାଶୀଘ୍ର ଏବଂ ଯୋଉମାନେ ବର୍ତ୍ତମାନ ବି ପୁଣି ସଙ୍କଟ ଅବସ୍ଥାରେ ଯୋଉ ଯୁବତୀ ମାନେ ରହିଛନ୍ତି, 3 ଜଣ ଯୁବତୀ, ତାଙ୍କ ଚିକିତ୍ସା କିପରି ସୁଚାରୁ ରୂପେ ତ୍ୱରାନ୍ୱିତ କରାଯାଇପାରିବ।
ନିଶ୍ଚିତ ଭାବରେ ଫେରୁଛି ଚିନ୍ମୟ ଆପଣଙ୍କ ପାଖକୁ। ଅନୁଗର ମୁଖ୍ୟ ଶାସନ ସଚିବ କଣ ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ ଆସନ୍ତୁ ଶୁଣିନେବା, ତାପରେ ଚିନ୍ମୟଙ୍କ ସହିତ ଆଲୋଚନା କରିବା।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.